ହାଏ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଜଗନ୍ନାଥଙ୍କ କୃପାରୁ। ଏଇଟା ହେଉଛି ଷୋଳ ପୂଜା ସେକେଣ୍ଡ ଦିନ, ଯେଉଁଟାକି ହଜବେଣ୍ଡକୁ ଟିଫିନ୍ ପ୍ୟାକ୍ କରିକି ଦେଇ ସାରିଲାଣି, ସେ ପଳେଇ ସାରିଲେଣି। ଆଉ ବେବିର ବି ସବୁ କାମ ଶେଷ ହେଇଯାଇଛି। ତେଣୁ କ'ଣ କଲି, ସକାଳୁ ପରଟାକୁ ଆଉ ତାଙ୍କ ପାଇଁ ହେଇଥିଲା ଯେଉଁ ଭଜା, ତାକୁ ଖାଇଦେଲି। ଖାଇସାରିବା ଭିତରେ ସେଇ ଜାଗାରେ ଖାଇଦେଉଛି, ଯେହେତୁ ମୋତେ ବାସନ ମାଜିବାକୁ ବହୁତ କଷ୍ଟ, କାହିଁକିନା ବହୁତ ସାରା ବାସନ ମାଜି ମାଜି ହାଲିଆ ହେଇଯାଉଛି। ତ ଯେଉଁ ଜାଗା ଥାଏ, ଆପଣ ଯଦି ଦେଖୁଥିବେ ବେଲା ଫେଲା, ତ ମୁଁ ସେଥିରେ ଖାଇଦେଇକି ଏକାଳେ ମାଜିଦିଏ। ମୁଁ ଖାଇବା ଭିତରେ ଗୁଗି ଟିକେ ମୋତେ ଦେଖୁଛି, ହସୁଛି। ତ ଛାଡ଼ନ୍ତୁ, ତାର ବି ସବୁ କାମ ଶେଷ ହେଇଯାଇଛି। ତାକୁ ବି ତାର ଲଞ୍ଚ କରିସାରିଲା ପରେ ମୁଁ ବସି ପଡ଼ିଲି ମୁଁ ଲଞ୍ଚ ଥାଳି ଧରିକି। ଯେହେତୁ ରାତି ପାଇଁ ରାତିରେ ପୁଣି ଏଗେନ୍ ରୋଷେଇ ହେଉଛି, ତେଣୁ ସକାଳେ ଜଷ୍ଟ ଅରୁଆ ଭାତ ଡାଲି ହେଇଥିଲା। ଏଇଟା ଖମ୍ବ ଆଳୁ ଭଜା ହେଇଥିଲା, ପୋଟଳ ଆଳୁ ଭଜା ଆଉ ଆଳୁ ଚଟଣି, କାକୁଡ଼ି ତା ସହିତ। ତ ତା କାମ ସରୁ ସରୁ ପ୍ରାୟ ପେଟ ପୂରେଇ ଖାଇକି ଶୋଇଲା ପରେ ପୁଣି ଆରମ୍ଭ ହେଇଥିଲା। ଗୁଗି ପ୍ରଥମ ଥର ନିଜ ହାତରେ ଖାଉଥିଲା ବିସ୍କେଟ୍, ଦେଖିକି ଖୁସି ଲାଗୁଥିଲା। ତ ତା କିଛି ଗୋଟେ ଭିଡ଼ିଓ କରିଦେଲି। ଆକ୍ଚୁଆଲି ସେ ଅନ୍ୟ ଜିନିଷ ଗୁଡ଼ାକ ବେଳେବେଳେ ପାଟିରେ ପଚାରେ, କିନ୍ତୁ ଖାଦ୍ୟ କେବେ ପାଟିକୁ ନେଇନି। ଆଜି ପ୍ରଥମ ଥର ଗୋଟେ ଛୋଟ ପିସ୍ ବିସ୍କେଟ୍ ଦେଇଥିଲି ତାକୁ, ସେ ଖାଇଲା। ଦେଖିକି ବହୁତ ହି ଖୁସି ଲାଗେ। ତାପରେ ଆରମ୍ଭ ହେଇଥିଲା ଡିନର୍ ପ୍ରୋସେସ୍। ଡିନର୍ରେ କିଛି ନଥିଲା, ବାସ୍ ସିମ୍ପଲ୍ ପରଟା ଡାଲମା ଥିଲା। ଆଉ ସେ ହଜବେଣ୍ଡ ସେମାନେ ସିଏ ତ ଖାଆନ୍ତି ଅରୁଆ ଭାତ, ତ ତାଙ୍କ ପାଇଁ ଭାତ ହେଇଥିଲା। ତାଙ୍କ ଖାଇବା ସରିଲା ପରେ ମୋ ଖାଇବା ଖାଇଦେଲି। ଖାଇକି ଦ୍ୱିତୀୟ ଷୋଳ ପୂଜା ସରିଥିଲା। କେମିତି କ'ଣ ଲାଗିଲା, ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ thank you, ରହିଲି।